ଯ କେଉଁ ପୋଲିସ ବାଲା, ଆମ ପୋଲିସ, ଆମର ସବୁ ପୋଲିସ ଚାକିରି କରିଛନ୍ତି, ଆମର କିଏ କ'ଣ ପୋଲିସ ବାଡ଼େଇବାକୁ ପାରିବ, ତୁମେ ଯ। ଏବଂ ପତ୍ନୀ ଏବଂ ମୁଁ ଜଣେ 80 ବର୍ଷର ବୟସ, 82 ବର୍ଷର ବୃଦ୍ଧ। ରମେଶ ଚନ୍ଦ୍ର ଭୂୟାଁ, ଗ୍ରାମ ଅଳାଉତି, ଭଦ୍ରକ। ଆମ ଗାଁର ଆମ ନିଜର ଭାଇ ଭିତରେ ଜଣେ ବାହାଘର କଲା ପହରଦିନ। ବାହାଘର କଲା ଭିତରେ ଆମର ଯିଏ ପୁରୋହିତ, ଆମର ବି ପୁରୋହିତ, ତାଙ୍କର ବି ପୁରୋହିତ। ସେ ପୁରୋହିତକୁ ଆମେ ପଚାରିଲୁ ଯେ ତୁ ଛୁତିକାଟାରେ ବାହାଘର କରୁଛୁ କେମିତି ତାଙ୍କ ଘରେ? ସେ କହିଲା ନା, ସିଏ ତ କହୁଛନ୍ତି ତାଙ୍କ ଘରେ ନୁହେଁ, ମୁଁ ତାଙ୍କ ଘରଟା ଦୁଆର ମୁହଁରେ ବାହାଘର ହେଉଛି, କେମିତି କରୁଛ? କହିଲା ଆମେ ମୁଁ କହିଛି ପୀତାମ୍ବର ପଣ୍ଡା କନ୍ତିଆ, ଆମର ଯିଏ ଶ୍ରେଷ୍ଠ ବ୍ରାହ୍ମଣ, ସେଇଆକୁ ପଚାରନ୍ତୁ। ଆମେ ସେ ବ୍ରାହ୍ମଣକୁ ଯାଇକି ପଚାରିଥିଲୁ ଏବଂ ୟାଙ୍କ ସାଙ୍ଗରେ କିଛି ସମ୍ପର୍କ ନାହିଁ, ବାହାଘର ଯାହାର ହେଇଛି ତା ସାଙ୍ଗରେ କିଛି କଥାବାର୍ତ୍ତା ନାହିଁ ଏବଂ ତାକୁ କିଛି ପଚାରିନୁ। ଆମେ ପଚାରିକି କନ୍ତି ସେ ପୀତାମ୍ବର ପଣ୍ଡାକୁ ଆସିକି ଆମେ ଆମର ମନେ ମନେ ସେ ଯାହା କହିଲେ ରହିଲୁ। ରହିଲା ପରେ ଆଜି ସକାଳ 7ଟାର ଆମ ପଶ୍ଚିମ ପଟିଆର ଚା ଦୋକାନରେ ମୁଁ ବସିଛି। ହଠାତ୍ ସେମାନେ 8-10 ଜଣ ଖଣ୍ଡ, ତାଙ୍କ ପରିବାରର ଯେତିକ, ତାଙ୍କ ଭାଇ ଦାଦା ସବୁ, ତାଙ୍କ ଭାଇ ପୁତୁରା ଏବଂ ଆସିକି ମୋତେ ଚାର୍ଜ କଲେ, ତୁମେ କନ୍ତିଆ ସେ ବ୍ରାହ୍ମଣକୁ କାହିଁକି ପଚାରିଲ, ଆଉ ତୁମେ ପଚାରିଲ କାହିଁକି? ମୁଁ ତୁମକୁ ତ ତୁମ କଥା କିଛି ପଚାରିନି, ମୁଁ ଆମ ଶାସ୍ତ୍ର ବିଷୟରେ କ'ଣ ହେବ ନ ହେବ ପଚାରିଛି। କହିଲେ ନା, ତୁମେ କାହିଁକି ପଚାରିଲ, ଏମିତି ପଚାରିନି। ମୋତେ 2-3 ଦିନ ଏକା ମାଇଲେ, ମୁଁ ପଡ଼ିଗଲି। ପଡ଼ିଗଲା ପରେ ତାପରେ କହିଲେ ତୁମେ ଯ କେଉଁ ପୋଲିସ ବାଲା, ଆମ ପୋଲିସ, ଆମର ସବୁ ପୋଲିସ ଚାକିରି କରିଛନ୍ତି, ଆମର କିଏ କ'ଣ ପୋଲିସ ବାଡ଼େଇବାକୁ ପାରିବ, ତୁମେ ଯ। ଏବଂ ପତ୍ନୀ ଏବଂ ମୁଁ ଜଣେ 80 ବର୍ଷର ବୟସ, 82 ବର୍ଷର ବୃଦ୍ଧ ଏବଂ ମୋତେ ଏରକମ ଧକ୍କା ଫକ୍କା ମାରିବା ଦ୍ୱାରା ମୁଁ ସେଇଥିପାଇଁ ଆପଣଙ୍କୁ ଜଣାଉଛି, ଆପଣ ଏ ତାର ବିହିତ ପ୍ରତିକାର କରନ୍ତୁ। ହଠାତ୍ ତାଙ୍କର ପୋଲିସ ଚାକିରି କରନ୍ତି, ଜଣେ ସରକାରୀ ପୋଲିସ ଅଛନ୍ତି, ଜଣେ ମାଷ୍ଟର ଅଛନ୍ତି, 2 ଜଣ ମାଷ୍ଟର ଅଛନ୍ତି। ସେମାନେ ହଠାତ୍ କିଛି ପଚାରିଲେ ନାହିଁ, ଗୋଟିଏ ମାତ୍ର ପଚାରିଲେ ଯେ କାହିଁକି ବ୍ରାହ୍ମଣକୁ ଯାଇକି ପଚାରିଲ ଏଟା ହୁଏ କି ନ ହୁଏ। ସେମାନେ ତାଙ୍କରି ଯାହାର ବାହାଘର ହେଇଛି ତାଙ୍କରି ପରିବାରର, ତାଙ୍କ ନାଁ ବିନୋଦ ଭୂୟାଁ। ବିନୋଦ ଭୂୟାଁ ଆସିନାହିଁ ଏବଂ ତାର ଭାଇ, ତାଙ୍କ ନାଁ ମୁଁ ପ୍ରକୃତ ନାଁ କହିପାରିନି, ଡାକ ନାଁ ସେ ଯିଏ ଡାକେ, ଏଇ ଏଫଆଇଆର୍ରେ ବି ଲେଖା ହେଇଛି ତାଙ୍କ ନାଁ। ସେ ତାଙ୍କ ଭାଇ, ତାଙ୍କ ପୁତୁରା, ତାଙ୍କ ପୁଅ 2 ଜଣ ମାଷ୍ଟର ଚାକିରି କରନ୍ତି, 3 ଜଣ ପୋଲିସ ଚାକିରି କରନ୍ତି। ଜଣେ ସିଏ ଆପଣଙ୍କ ଯାଜପୁରର NGOର ଅଛି,